102 ଆସନରେ ଭାଗ୍ୟ ପରୀକ୍ଷା କରିବେ ବହୁ ହେଭିୱେଟ୍। ଚାରିଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ହରିଦ୍ୱାର ଆସନରେ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ, ଗୟା ଆସନରେ ଜିତନ ରାମ ମାଞ୍ଝି, ତ୍ରିପୁରା ପଶ୍ଚିମରେ ବିପ୍ଳବ ଦେବ ଏବଂ ଅରୁଣାଚଳ ପଶ୍ଚିମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବାବ ତୁକିଙ୍କ ଭାଗ୍ୟ ପରୀକ୍ଷା ହେବ। ସେହିପରି ଅନ୍ୟ ହେଭିୱେଟ୍ଙ୍କ ମଧ୍ୟରେ ଅରୁଣାଚଳ ପଶ୍ଚିମରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ମୁଜଫରନଗରରେ ସଞ୍ଜୀବ ବଲ୍ୟାନ, ପିଲିଭିତ ଆସନରେ ଜିତିନ ପ୍ରସାଦ, ମଧ୍ୟପ୍ରଦେଶର ମଣ୍ଡଲାରେ ଫଗନ ସିଂ କୁଲସ୍ତେ, ଛିନ୍ଦୱାଡ଼ା ଆସନରେ ନକୁଲ ନାଥ, ରାଜସ୍ଥାନର ବିକାନେରରେ ଅର୍ଜୁନ ରାମ ମେଘୱାଲ, ଅଲୱରରେ ଭୂପେନ୍ଦ୍ର ଯାଦବ, ଜମ୍ମୁ କାଶ୍ମୀର ଉଧମପୁର ଆସନରେ ଜିତେନ୍ଦ୍ର ସିଂ, ଆସାମର ଦିବ୍ରୁଗଡ଼ରେ ସର୍ବାନନ୍ଦ ସୋନୋୱାଲ, ଜୋରହାଟ ଆସନରେ ଗୌରବ ଗୋଗୋଇ, ତାମିଲନାଡୁର ଶିବଗଙ୍ଗା ଆସନରେ କାର୍ତ୍ତି ଚିଦାମ୍ବରମ, ତୁତୁକୋଡ଼ି ଆସନରେ କାନିମୋଝି ଆଦି ନେତାଙ୍କର ଭାଗ୍ୟ ପରୀକ୍ଷା ହେବ।